ବାଇଗଣ ଭଜା ତ ସମସ୍ତେ ବନାନ୍ତି, ହେଲେ ବାଇଗଣ ଭଜା ଭିତରେ ଏମିତିଆ ଗୋଟେ ବାଇଗଣ ଭଜା ବନେଇବେ ଯେମିତି ଆଉ କିଛି ଦରକାର ହିଁ ପଡ଼ିବନି, ଖାଲି ଗୋଟେ ବାଇଗଣ ହେନି ହିଁ ଭାତ ଖାଇଦେବେ। ଆଉ ଏମିତିଆ ମୋ ଷ୍ଟାଇଲରେ ବି ବନାନ୍ତୁ। ତ ବାଇଗଣ ଭଜା ତ ଗୋଟେ ସିମ୍ପଲ୍ ଜିନିଷ, ସମସ୍ତେ ବି ବନାନ୍ତି, କିନ୍ତୁ ମୁଁ ଗୋଟେ ପ୍ରକାର ବନାଏ ଯେମିତି ଭାତ ସହିତ ଆଉ କିଛି ଦରକାର ହିଁ ପଡ଼ିବନି। ଯଦି ଗରମ ଗରମ ଭାତ ହେଇଥିବ, ତା ସାଙ୍ଗେ ଏମିତି ଗରମ ଗରମ ବାଇଗଣ ଭଜା ହେଇଥିବ, ଗ୍ୟାରେଣ୍ଟି ସହ କହିବି, ଏମିତିଆ ବାଇଗଣ ଭଜା ସହିତ ଯଦି ଭାତ ଆପଣମାନେ ନ ଖାଇପାରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ଯେମିତି ଆମର ଆଜି ରହିବ ସ୍ପେଶିଆଲ ବାଇଗଣ ଭଜା। ଯେହେତୁ ଏଇଟା ଶୀତ ଦିନ ଚାଲିଲାଣି, ଶୀତ ଦିନେ ତ ବିଭିନ୍ନ ପ୍ରକାର ତ ଆପଣମାନେ ଜାଣିଛନ୍ତି ବହୁତ ପ୍ରକାର ପନିପରିବା, ଆଉ ତା ସାଙ୍ଗରେ କିଛି ତଟକା ତଟକା ପନିପରିବା ଦେଖିଲେ କିଛି ନୂଆ ରେସିପି ନ ବନେଇଲେ ମୋତେ ତ ଭଲ ଲାଗେନି। ତ ସେମିତି ଆପଣମାନଙ୍କ ସହିତ ଆଜି ସେୟାର କରିଛି। 400 ଗ୍ରାମର ବାଇଗଣ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି। ତାକୁ ଏବେ ଆମେ ଧୋଇଦେବା ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ବାଇଗଣ, ପୁରା ଚିକଣ ଚିକଣ ହେଇଛି। ଏବେ ଆମେ ତାକୁ ବେଶୀ ମୋଟା କରିବାନି କି ବେଶୀ ପତଳା ମଧ୍ୟ କରିବାନି, ତ ମିଡ଼ିୟମ୍ ସାଇଜ୍ର ଆମେ ବାଇଗଣକୁ କାଟି ନେବା। ଯେଉଁ ସାଇଜ୍ର ଦରକାର ତ ସେଇ ସାଇଜ୍ର ବାଇଗଣକୁ କାଟି ନେବେ। ତ ଏମିତିଆ ଦେଖନ୍ତୁ, ମୁଁ ବାଇଗଣକୁ କାଟି ନେଇଛି ପୁରା ମିଡ଼ିୟମ୍ ସାଇଜ୍ର, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ତ ଏଠି ଆମର ବାଇଗଣ କଟା ସାରିଲା ପରେ ମୁଁ ଏଠି ଗୋଟେ ବାଉଲକୁ ମଧ୍ୟ ରଖିଦେଲି। ଏବେ ଆମେ କ'ଣ କରିବା ନା ଟମାଟୋ ଗୁଡ଼ିକୁ କାଟି ନେବା। ତ ଟମାଟୋକୁ ସେଇ ସେମ୍ରେ ପୁରା ଲମ୍ବା ଲମ୍ବା କରିକି ଆମେ ତାକୁ କାଟି ନେବା, କାହିଁକିନା ଯେହେତୁ ଆମେ ସେଥିରେ ଟମାଟୋ ମଧ୍ୟ ପକାଇବା, ତ ଟମାଟୋକୁ ଟିକେ ନାକୁ ଲମ୍ବା ଲମ୍ବା କରିକି କାଟିଦେବା। ଏମିତି ସବୁଗୁଡ଼ିକ ଆମକୁ କାଟିବାକୁ ପଡ଼ିବ। ତ ମୁଁ ଏଠି ଟମାଟୋକୁ ମଧ୍ୟ ସବୁଗୁଡ଼ିକ ଏମିତି କାଟି ଦେଇଛି। ଏଥିରେ ଟମାଟୋ କାଟି ସାରିଲା ପରେ ମୁଁ ଏବେ କଞ୍ଚା ଲଙ୍କାକୁ ମଧ୍ୟ ଲମ୍ବାରେ କାଟି ଦେଉଛି, ଏମିତି ଟିକେ ରାଗ ମଧ୍ୟ ରହିବ ଏଥିରେ। ମୁଁ ସେଥିପାଇଁ 3ଟି, ବହୁତ ରାଗ ଅଛି ଏ କଞ୍ଚା ଲଙ୍କା, ତ ସେଥିପାଇଁ ମୁଁ 3ଟି ପକାଇଛି। ଆପଣମାନେ ଯଦି ବେଶୀ କଞ୍ଚା ଲଙ୍କା ଖାଇବାକୁ ଚାହୁଁଥିବେ ତ ପକାଇ ପାରିବେ। ତ ଏଠି ସବୁ କାଟି ସାରିଲା ପରେ ଏବେ ମୁଁ କ'ଣ କରିବି ନା ସେଥିରେ ହଳଦୀ ଆଉ ଲୁଣ ମଧ୍ୟ ପକାଇ ନେବି। ଏବେ ଲୁଣ ମୁଁ ଏଠି 1 ଚାମଚ ପକାଇ ଦେଇଛି, ହଳଦୀ 1 ଚାମଚ ପକାଇଦେବି, ଆଉ ତାକୁ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ମୁଁ ତାକୁ 1 ମିନିଟ୍ ଛାଡ଼ିଦେବି, କାହିଁକିନା ମୁଁ ଏମିତି ହିଁ ଭଜା କରେ। ଯେବେ ବି ଆଗେ ବାଇଗଣ ଭଜା କରେ, ସେଥିରେ ଲୁଣ ହଳଦୀ ପକାଇଦିଏ ଆଉ ଘୋଡ଼େଇକି ରଖିଦିଏ, ଯାହାଦ୍ୱାରା କି ସେଇଟା ଭଲ ଭାବରେ ପୁରା ଲୁଣ ହଳଦୀ ମିଶିଯାଏ ଆଉ ଭଜା ଭାଜିଲା ବେଳକୁ ମୋତେ ପୁରା ଗୋଟା ଗୋଟା ଭଜା ହେଇଥାଏ। ତ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ 2 ଚାମଚ ହେବ ତେଲ ଦେଇଦେଇଛି, ଆଉ କିଛି ସୋରିଷ ମଧ୍ୟ ପକାଇ ଦେଇଛି, ଆଉ କଞ୍ଚା ଲଙ୍କା ଯେଉଁ 3ଟି କାଟିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଯେଉଁ ଟମାଟୋ ଆମେ 2ଟା ରଖିଥିଲେ ତାକୁ ମଧ୍ୟ ସେଥିରେ ପକାଇ ଦେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେଇଛି, କାହିଁକିନା ଆମେ ବାଇଗଣରେ ବି ଲୁଣ ପକାଇଥିଲେ, ତ ଦେଖିକିରି ଲୁଣ ପକାଇ ନେବା। ତ ଏଠି ଆମର ହେଇଗଲା ପରେ ସେଇଟା ଫୁଟଣ, ତ ମୁଁ ଏଠି ବାଇଗଣକୁ ମଧ୍ୟ ପକାଇ ଦେଇଛି। ବାଇଗଣକୁ ଏଠି ଦେଖନ୍ତୁ, ପୁରା ବେଶୀ ସିମ୍ କରିବେନି କି ବେଶୀ ହାଇରେ ମଧ୍ୟ କରିବେନି। ମୁଁ ଏଠି ବିନା ଘୋଡ଼ିଆରେ ବାଇଗଣକୁ ଭାଜି ନେବି, କାହିଁକିନା ବାଇଗଣକୁ ଯଦି ସିମ୍ କରିଦେବେ ସାଙ୍ଗେ ସାଙ୍ଗେ ବାଇଗଣ ପକାଇକି ନା ବାଇଗଣଟା ଧାଡ଼ିଆ ହେଇଯାଏ ଆଉ ଦୁଇ ପାଖରୁ ଭଲ ଭାବରେ ହେଇନଥାଏ। ତ ସେଥିପାଇଁ ପୁରା କମ୍ କମ୍ କରିକିରି ଭଲ ଭାବରେ ବାଇଗଣ ଟିକେ ଭାଜି ନେବେ। ଦେଖନ୍ତୁ କେତେ ବାଇଗଣ ଥିଲା, କେତେ କମ୍ ଦିଶିଯାଉଛି। ଏବେ ତାକୁ ଭଲ ଭାବରେ ଆମେ ତାକୁ ଟିକେ ନାକୁ ଭାଜି ନେବା। ଦେଖନ୍ତୁ, ଆମର ବାଇଗଣ ଏଠି ପୁରା ଗୋଟା ଗୋଟା ହିଁ ଭାଜି ହେଇଛି। କିଛି ଲୋକ ଯଦି କଡ଼େଇରେ ବାଇଗଣ ଭାଜି ନ ପାରନ୍ତି, ତ ତାୱା ଦିହରେ ମଧ୍ୟ ବାଇଗଣକୁ ଭାଜି ପାରିବେ, କାହିଁକିନା ବାଇଗଣ ସବୁବେଳେ ଗୋଟା ଗୋଟା ହିଁ ଥିଲେ ଭଲ ଲାଗିବ। ଯଦି ବାଇଗଣକୁ ପୁରା ସିଝେଇ ଦେବେ ତ ବାଇଗଣଟା ଭାତୁଆ ଲାଗିବ ଆଉ ବାଇଗଣ ଭଜା ଟେଷ୍ଟ ଲାଗିବନି। ଏଠି ଚିଲି ଫ୍ଲେକ୍ସ ଟିକେ ପକାଇଦେଲି ଆଉ କିଛି ଧନିଆ ପତ୍ର। ଏତେ ସିମ୍ପଲ୍ ଭିତରେ ବି ଏଇଟା ବହୁତ ଟେଷ୍ଟ ଲାଗିଲା ଆଉ ବହୁତ ଭଲ ଲାଗିଲା ମଧ୍ୟ। ଆପଣମାନଙ୍କୁ ଆଶା ରଖୁଛି ଆଜିର ଭିଡ଼ିଓଟି ଭଲ ଲାଗିବ ବୋଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକି ଅନୁରୋଧ ରହିଲା ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।